ଚାପ୍ଟର 1 ସେଟ୍ସର ମିସଲେନିୟସ୍ ଏକ୍ସରସାଇଜର କ୍ୱେଶ୍ଚନ୍ ନମ୍ବର 12 ଦେଖିନେବା। Find sets A, B, C. ଆମକୁ ଏମିତି ସେଟ୍ ଫାଇଣ୍ଡ କରିବାର ଅଛି such that A intersection B, B intersection C and A intersection C sets are non-empty set. A intersection B, B intersection C and A intersection C sets empty set ହେଇନଥିବ, ଠିକ୍ ଅଛି। Empty set ମାନେ କ'ଣ? ଫାଇ ସେଟ୍ ହେଇନଥିବ, ତା ଭିତରେ କିଛି ନା କିଛି ଏଲିମେଣ୍ଟ ଥିବାର ଅଛି, ଠିକ୍ ଅଛି। And A intersection B intersection C କିନ୍ତୁ empty set ହେଇଥିବାର ଅଛି, ଠିକ୍ ଅଛି। ଆମ ପାଖ କଣ୍ଡିସନ୍ସ କ'ଣ ଅଛି, ଆନ୍ସର୍ ଯିବା। ଫାର୍ଷ୍ଟ କଣ୍ଡିସନ୍ ହେଉଛି ଆମକୁ ଏମିତି ସେଟ୍ ଫାଇଣ୍ଡ ଆଉଟ୍ କରିବାର ଅଛି that ଯାର A intersection B is equal to B inter, sorry, is equal to ନାହିଁ, comma B intersection C and A intersection C କ'ଣ ନନ୍ ଏମ୍ପ୍ଟି ସେଟ୍ ହେଇଥିବ, ବଟ୍ ସେକେଣ୍ଡ କଣ୍ଡିସନ୍ ସାଟିସ୍ଫାଏ ହେଉଥିବ ଅଛି ସେମ୍ ସେଟ୍ର that A intersection B intersection C equal to ଗୋଟେ ଏମ୍ପ୍ଟି ସେଟ୍ ୟା ଭଏଡ୍ ସେଟ୍ ହେଉଥିବାର ଅଛି। ନାଉ ଏବେ ସେଟ୍ ଡିକ୍ଲେୟାର କରିବା, set A, set B, set C କ'ଣ ହେବ, ଠିକ୍ ଅଛି। କଣ୍ଡିସନ୍ କ'ଣ? A intersection B, B intersection C, A intersection C non empty set ହେଇଥିବାର ଅଛି ଆଉ A intersection B intersection C ଆମର ଫାଇ ସେଟ୍ ହେଇଥିବାର ଅଛି। ଫାର୍ଷ୍ଟ ସେଟ୍କୁ ଆମର ରାଣ୍ଡମ୍ ଆପଣ କ'ଣ ବି ନେଇପାରିବେ, that is 1 2 3 ମୁଁ ନେଇଗଲି, ଠିକ୍ ଅଛି। ଆମର ରାଣ୍ଡମ୍ ସେଟ୍ରେ କ'ଣ ବି ନେଇପାରିବେ, ବାକି ଆମେ ସେଟ୍ ବି ସେଟ୍ ସିକୁ ଆରେଞ୍ଜ କରିବା। ଏ ଇଣ୍ଟରସେକ୍ସନ୍ ବି ଆମର ନନ୍ ଏମ୍ପ୍ଟି ସେଟ୍ ହେଇଥିବା ଅଛି, ତ ସିମ୍ପଲ୍ ମନେକର ମୁଁ 3କୁ କମନ୍ ନେଇକି ଇଣ୍ଟରସେକ୍ସନ୍ କଲି 3 4 5, ତ ସେଟ୍ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବି ସେଟ୍ କ'ଣ ଆସିବ? 3 କମନ୍ ଅଛି ତ 3। ନାଉ ଏ ଇଣ୍ଟରସେକ୍ସନ୍ ବି ନା ଆମର ନନ୍ ଏମ୍ପ୍ଟି ସେଟ୍ ହେଇଗଲା, ବି ଇଣ୍ଟରସେକ୍ସନ୍ ବି ବି ନନ୍ ଏମ୍ପ୍ଟି ସେଟ୍ ହେଇଥିବାର ଅଛି, ଠିକ୍ ଅଛି। ବି ଇଣ୍ଟରସେକ୍ସନ୍ ସି ବି ନନ୍ ଏମ୍ପ୍ଟି ସେଟ୍ ହେଇଥିବାର ଅଛି। Now B intersection C non empty set ହେଇଥିବାର ଅଛି ଆଉ ଏ ଇଣ୍ଟରସେକ୍ସନ୍ ସି ବି ନନ୍ ଏମ୍ପ୍ଟି ସେଟ୍ ହେଇଥିବାର ଅଛି। ବଟ୍ ଏଇଠି ପ୍ରୋବ୍ଲେମ୍ ହେଉଛି ସେକେଣ୍ଡ କଣ୍ଡିସନ୍ ଟିକେ ଦେଖନ୍ତୁ, A intersection B intersection C phi ହେଉଥିବ ଅଛି, ମାନେ ଏ ଇଣ୍ଟରସେକ୍ସନ୍ ବି ଯଦି ମୁଁ ସେକେଣ୍ଡ କଣ୍ଡିସନ୍ ନେବି, A intersection B intersection C equal to ଆମକୁ ଫାଇ ଆସୁଥିବାର ଅଛି, ମାନେ କ'ଣ? That implies A intersection B intersection set C equal to phi ଆସୁଥିବାର ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଆମର କ'ଣ ଆସିଛି? ଏଲିମେଣ୍ଟ 3 ଆସିଛି। ତ ଇଣ୍ଟରସେକ୍ସନ୍ ସେଟ୍ ସି, ତ ସେଟ୍ ସିରେ 3 ରହିବା କଥା ନାହିଁ, ବୁଝିପାରୁଛନ୍ତି I guess. Set ସିରେ ଏଲିମେଣ୍ଟ 3 ରହିବା କଥା ନାହିଁ, ଦେନ୍ ଓନ୍ଲି ଯାଇକି ଆମର ଯେଉଁ ଏ second condition A intersection B intersection C ଆମର ଫାଇ ଆସିପାରିବ, ଠିକ୍ ଅଛି। ତା ହିସାବରେ ସେଟ୍ ସିରେ 3 ଏଲିମେଣ୍ଟ ରହିବନି। ନାଉ ସେଟ୍ ସିରେ ଫାର୍ଷ୍ଟ କଣ୍ଡିସନ୍ ହେଇଗଲା, ସେଟ୍ 3 ଡିକ୍ଲେୟାର କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଲିମେଣ୍ଟ 3 ରହିବନି, must element 3 need not be there. Set C declare କରିବା ପାଇଁ ଫାର୍ଷ୍ଟ କଣ୍ଡିସନ୍ ଏଇଟା ହେଇଗଲା, ଠିକ୍ ଅଛି। ବୁଝିପାରିଲେ? ଆପଣ କ'ଣ ବି ସେଟ୍ ନେଇପାରିବେ, ମୁଁ ଆପଣ ଇଏ ବୁଝିବା ପାଇଁ ସେଟ୍ ଇଏ ସେଟ୍ଟାକୁ ବୁଝୁଛି ଖାଲି। ନାଉ ଏଗେନ୍ ଆମର ଏ ଇଣ୍ଟରସେକ୍ସନ୍ ବି ଆଉ ବି ଇଣ୍ଟରସେକ୍ସନ୍ ସି ବି ନନ୍ ଏମ୍ପ୍ଟି ସେଟ୍ ହେଇଥିବାର ଅଛି ଆଉ ଏ ଇଣ୍ଟରସେକ୍ସନ୍ ସି ବି ନନ୍ ଏମ୍ପ୍ଟି ସେଟ୍ ହେଇଥିବାର ଅଛି, ଠିକ୍ ଅଛି। ମାନେ B intersection non empty set ହେଇଥିବାର ଅଛି, ମାନେ ସେଟ୍ ବିର କେଉଁ ଗୋଟେ ଏଲିମେଣ୍ଟ ସେଟ୍ ସିରେ ରହିଥିବା ଅଛି, ତେବେ ଯାଇକି ବି ଇଣ୍ଟରସେକ୍ସନ୍ ନନ୍ ଏମ୍ପ୍ଟି ହେବ। ମନେକର ମୁଁ 3 ତ ନେଇପାରିବିନି, କଣ୍ଡିସନ୍ ହିସାବରେ ମୁଁ ସେଟ୍ 3 ନେଇପାରିବି because A intersection ବି ମୋର 3 ଆସିସାରିଛି। ତ ମୁଁ କ'ଣ ନେଲି, ମାନେ 4 ଗୋଟେ କମନ୍ ଏଲିମେଣ୍ଟ ନେଇଗଲି ମନେ କରନ୍ତୁ, ଠିକ୍ ଅଛି। ତ ସେଟ୍ ବି ଇଣ୍ଟରସେକ୍ସନ୍ ସି କରିଲେ 4 ଆସିବ, ନନ୍ ଏମ୍ପ୍ଟି ସେଟ୍ ହେଇଗଲା। ନାଉ ଏ ଇଣ୍ଟରସେକ୍ସନ୍ ସି ବି ମୋର ନନ୍ ଏମ୍ପ୍ଟି ସେଟ୍ ଆସିବାର ଅଛି, ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ସି କରିବେ ନନ୍ ଏମ୍ପ୍ଟି ସେଟ୍ ଆସିବ, ମାନେ କ'ଣ? ମୋତେ ସେଟ୍ ଏର ବି ଗୋଟେ ଏଲିମେଣ୍ଟ ନେବାକୁ ପଡ଼ିବ। 3 ମୁଁ ନେଇପାରିବିନି because A intersection ବି ମୋର 3 ଆସୁଛି, ତ 5 ଆସିବନି। ତ ମୁଁ କ'ଣ ନେଇପାରିବି? ମନେକର 1 ନେଇଗଲି ଆଣ୍ଡ 8। ତାପରେ ଆମେ 8 ନିଅନ୍ତୁ ନ ନିଅନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆଉ ଦୁଇ ତିନିଟା ଏଲିମେଣ୍ଟ ବି ଆଡ଼୍ କରିପାରିବେ, ତାହେଲେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ନାହିଁ ବୋଲେ ଆଡ଼୍ ବି କରିବେନି। ତ କ'ଣ ହେଲା ଏବେ ଦେଖନ୍ତୁ, ଏଗେନ୍ ଚେକ୍ କରିବା ଷ୍ଟାର୍ଟିଂରୁ, ଆମେ କଣ୍ଡିସନ୍ ହିସାବରେ ସଲ୍ଭ କଲେ, ଏବେ ଏଗେନ୍ ଷ୍ଟାର୍ଟିଂରୁ ସବୁ ଚେକ୍ କରିବା। ଏ ଇଣ୍ଟରସେକ୍ସନ୍ ବି ଦେଖନ୍ତୁ କ'ଣ ହେଉଛି, A intersection B is equal to କ'ଣ ଆସିଲା ଆମର 3, ଏଇଟା ଆମେ ବାହାର କରିସାରିଲେ। B intersection C is equal to କ'ଣ ଆସିଲା? B intersection C is equal to 4। B set ଆଉ ସି ସେଟ୍ କମନ୍ ଅଛି 4। ଏ ଇଣ୍ଟରସେକ୍ସନ୍ ସି କ'ଣ ଆସିଲା ଦେଖନ୍ତୁ, ଏ ସେଟ୍ ଆଉ ସି ସେଟ୍ ଭିତରେ କମନ୍ କ'ଣ ଅଛି? 1। ତ All are non empty set. ये ଆମର ଫର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ ହେଇଗଲା। ଇଏ କ୍ୱେଶ୍ଚିନ୍ ଯୋଉ ଆମର ସେଟ୍ସ ଆମେ ଡିକ୍ଲେୟାର କଲେ, ସେଇ ହିସାବରେ ଫର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ ହେଇଯାଉଛି। ସେକେଣ୍ଡ କଣ୍ଡିସନ୍ ଯେଉଁ ସାଟିସ୍ଫାଇ ହେଇଯାଉଛି, ଦେନ୍ ଆମେ କହିପାରିବା that we find the required set A, B, C. ଠିକ୍ ଅଛି। Second, A intersection B intersection C equal to 5 ହେଉଥିବାର ଅଛି। That implies A intersection B first କରିକି ତାପରେ ଇଣ୍ଟରସେକ୍ସନ୍ C କରୁଛି, ଦେଖିବା 5 ଆସୁଛି କି ନାହିଁ। That is equal to A intersection B କ'ଣ ଆସି? Element 3, intersection set C କ'ଣ ଅଛି? 4, 1। ଆଉ ଦେଖନ୍ତୁ, ଇଏ ଦେଖ, ଇଣ୍ଟରସେକ୍ଟ କଲେ କମନ୍ ଏଲିମେଣ୍ଟ କିଛି ନାହିଁ, ତ 5 ଆସିଲା। ତ ଇଏ କଣ୍ଡିସନ୍ ବି ସାଟିସ୍ଫାଇ ହେଇଯାଉଛି। So we can write that we find the required set, set A is equal to 1 2 3, set B is equal to 3 4 5 and set C is equal to 4 1. ଆପଣ ଏଠି ଏକ୍ସଟ୍ରା ଏଲିମେଣ୍ଟ ବି ନେଇପାରିବେ, ଆପଣ ଇଚ୍ଛା ନେବେ ଏମିତି ବି ଛାଡ଼ିପାରିବେ। ଠିକ୍ ଅଛି। ସେଟ୍ ଏ ବି ଡିକ୍ଲେୟାର କରିବାଟା ବହୁତ ଇଜି। ସେଟ୍ ସି କୁ ମ୍ୟାଚ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏ କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଯେଉଁ ମ୍ୟାଚ୍ କଲି ଏଇଟାକୁ ଖାଲି ଧ୍ୟାନ, ସେଟ୍ ସି କୁ ଡିକ୍ଲେୟାର କରିବାଟା is the most important part in this question. ଠିକ୍ ଅଛି, I Hope ଆପଣ ବୁଝିଗଲେ। Thank you.